ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଫ୍ରାଇଡ଼େ ଆଉ ଆଜି ମୁଁ ଅଛି ଗେଷ୍ଟ ମେନ୍ୟୁ ବନାଇବା ପାଇଁ ଯାଉଛି। ତ ଆପଣମାନଙ୍କ ସହିତ ଭାବିଲି ତ ସେୟାର କରିନେ, କାରଣ ଆଜି ମୋର ଜଣେ ସାଙ୍ଗ ଯେଉଁ ସ୍ନେହା, ଆପଣମାନେ ତାକୁ ବହୁତ ପୁରୁଣା ଭିଡ଼ିଓରେ ଦେଖିଥିବେ, ଆଙ୍କ ବର୍ଥଡ଼େରେ ବୋଧେ ଲାଷ୍ଟ ଆପଣ ଦେଖିଥିବେ, ନା ନା ନା, ତାପରେ ବି ଆପଣ ଦେଖିଛନ୍ତି। ସେଇ ସ୍ନେହାର ବାପା ମା ଆସିଛନ୍ତି, ମାନେ ଅଙ୍କଲ ଆଣ୍ଟି ଆସିଛନ୍ତି। ତ ସେମାନେ ପଳେଇବେ, ତ ଆମେମାନେ ଭାବିଲୁ କି ଚାଲ ତାଙ୍କୁ ଡାକିଦେବା ଆଜି ଘରକୁ। ତ ଆଣ୍ଟିଙ୍କର ବହୁତ ଇଚ୍ଛା ଥିଲା ଆମ ଘରକୁ ଆସିବା ପାଇଁ, ତ ଆଜି ସେଥିପାଇଁ ଅଙ୍କଲ ଆଣ୍ଟି ଆମମାନଙ୍କ ଘରକୁ ଆସିଛନ୍ତି। ମୁଁ ରୋଷେଇ କରିବାରେ ଏତେ ବ୍ୟସ୍ତ ଥିଲି, ମୁଁ ଆପଣମାନଙ୍କ ସହିତ ଜମା ବି କଥା ହେଇପାରୁନି। ଏବେ ବି ଦେଖିଥିବେ ଧଇଁ ସଇଁ ହେଇଯାଉଛି ପୁରା କଥା ହେଲାବେଳେ। ତ ଆକ୍ଚୁଆଲି ସେମାନେ ସେଇ ଘରେ ବସିଛନ୍ତି, ତ ମୁଁ ବେଡ଼ରୁମ୍ରେ ଆସିକି ଭିଡ଼ିଓ କରୁଛି। ମାନେ ଭଲ ଲାଗେନି, ରାଇଟ୍? ନୂଆ ଗେଷ୍ଟ ଆସିବେ, ତାଙ୍କ ଭିଡ଼ିଓ କରିବା ପାଇଁ ସେମାନେ କମ୍ଫର୍ଟେବଲ୍ ଫିଲ୍ କରିବେ ନ କରିବେ, ତ ସେଥିପାଇଁ ସ୍ନେହା ଆଉ ପ୍ରଥମଙ୍କର ତ ଭିଡ଼ିଓ ମୁଁ ବହୁତ ଟାଇମ୍ କରେ, ବଟ୍ ଆଣ୍ଟି ଅଙ୍କଲ ଅଛନ୍ତି ବୋଲି ଆଜି ଭିଡ଼ିଓ କରିନି। ବଟ୍ ମୁଁ କ'ଣ କ'ଣ ରେସିପି ବନେଇଛି, ମୁଁ ରେସିପି ଏବେ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ଆପଣମାନେ ରେସିପି ଦେଖି ନିଅନ୍ତୁ। ସେ ଭିତରେ ଯଦି ହେବ, ଆମମାନେ ଖେଳିଲା ବେଳେ କି କିଛି ଏମିତି ଗପିଲା ବେଳେ ଯଦି ହେବ, ମୁଁ ରାତିରେ ଆପଣମାନେ ଖାଇଲା ପରେ ସବୁ ଭିଡ଼ିଓ ଆପଣମାନଙ୍କୁ ତାଙ୍କର ଯଦି କରିବି ତାଙ୍କ ସହିତ, ଦେନ୍ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ତ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ରେସିପି ବନେଇଛି ଆପଣମାନେ ଦେଖି ନିଅନ୍ତୁ, ତାପରେ ଆମମାନେ କଥା ହେବା। ଯଦି ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯାଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଫାର୍ଷ୍ଟ ମୁଁ ଏବେ ବନାଇବାକୁ ଯାଉଛି ଚିକେନ୍। ତ ସେଥିପାଇଁ ମୁଁ ଏଇଠି 5 to 6 table spoon ତେଲ ନେଇଛି, ତେଜପତ୍ର ପକାଇଛି। ତାପରେ ମୁଁ ଏଇଠି ଶୁଖିଲା ଲଙ୍କା 2ଟା ପକାଇଲି, ତାପରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଗୋଟେ ପିଆଜକୁ, ପୁରା ବଡ଼ ସାଇଜ୍ ପିଆଜ ଥିଲା, ଆପଣ 2ଟା ପିଆଜ ନେବେ ଯେଉଁ ଛୋଟ ଛୋଟ ହେଇଥିବ, ଠିକ୍ ଅଛି? ତ ପିଆଜ ପକାଇକି ତାକୁ ଏବେ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରା ଫ୍ରାଏ କରିବି, ଯେତେ ପର୍ଯ୍ୟନ୍ତ ଆମର ପିଆଜର କଲର୍ ଚେଞ୍ଜ ନ ହେଇଯାଇଛି। ଟିକେ ଅଧିକ ପିଆଜ ଅଛି, ସେଥିପାଇଁ 2ରୁ 3 ମିନିଟ୍ ଲାଗିବ ପୁରା ଫ୍ରାଏ କରିବା ପାଇଁ। ତ ଆଉ ଟିକେ ମଝିରେ ଛାଡ଼ିଥିଲି, ପୁଣି ଆଉ ଥରେ ଏବେ ପିଆଜକୁ ଚଲେଇଲେଣି, ଟିକେ ଟିକେ ହେଇ ଆସିଲାଣି। ଏବେ ଅଦା ରସୁଣ ଆମେ ପେଷ୍ଟ ପକାଇବା। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଉଛି। ତାକୁ ଭଲସେ ଏବେ ଫ୍ରାଏ କରିନେବି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଅଦା ରସୁଣ ପେଷ୍ଟ ଟିକେ କଷି ହେଇ ଆସିଲା ବେଳକୁ ମୁଁ ଏଇଠି ଟମାଟୋ ପକାଇବି। ତ ଏଠି ଅଦା ରସୁଣ ପେଷ୍ଟ ଫ୍ରାଏ ହେଇଗଲାଣି। ଏବେ ମୁଁ ଗୋଟେ ଟମାଟୋକୁ କାଟିକି ରଖିଥିଲି, ସେଟା ପକାଇଲି। ସ୍ୱାଦ ହିସାବରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 1.5 tea spoon red chilli powder ପକାଇଲି, 2 ଟି ସ୍ପୁନ୍ ଧନିଆ ପାଉଡ଼ର, 2 ଟି ସ୍ପୁନ୍ ଜିରା ପାଉଡ଼ର ଏଠି ପକାଇଲି। ସବୁ ପକାଇକି ଭଲସେ ମୁଁ ଏବେ ମିକ୍ସ କରିନେଉଛି। ସବୁଥିରୁ 2 ଟି ସ୍ପୁନ୍ ଏଥିପାଇଁ ପକାଇଲି ତାକି ଟିକେ ଅଧିକ ଚିକେନ୍ ଅଛି, ତ ସେଇଥିପାଇଁ। ନହେଲେ ନର୍ମାଲ୍ ମୁଁ ଯେବେ କରେ, ୱାନ୍ ୱାନ୍ ଟି ସ୍ପୁନ୍ ହିଁ ସବୁ ପକାଏ। ତାକୁ ଭଲସେ ଏବେ କଷି ସାରିଲିଣି। ମସଲା କଷି ହେଇଗଲାଣି ଗୋଟେ 2 ମିନିଟ୍ ପରେ ଏବେ ମୁଁ ଚିକେନ୍କୁ ସଫା କରିକି ରଖିଥିଲି, ତ ଏଇଠି ମୁଁ ଏବେ ଚିକେନ୍ ପକାଉଛି। ଚିକେନ୍ ପକାଇକି ଭଲସେ ମୁଁ ଏବେ ପୁରା ମସଲା ସହିତ ମିକ୍ସ କରିନେଉଛି। 1ରୁ 2 ମିନିଟ୍ ପୁରା ଭଲସେ ଏମିତି କଷିବି। ତାପରେ ଲିଡ଼୍ କଭର୍ କରିକି 3 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ଛାଡ଼ିବି। ସିମ୍ ନାହିଁ, ମିଡ଼ିୟମ୍ରେ ଛାଡ଼ିବା, ତାକି ଆମର ଚିକେନ୍ଟା ଭଲସେ କଷି ହେଇଯାଉ। ଚିକେନ୍କୁ କଷିବା ପାଇଁ ଛାଡ଼ି ଦେଇଛି ଫ୍ରେଣ୍ଡସ୍। ତା ଭିତରେ ମୁଁ ପ୍ରନ୍କୁ ମାରିନେଟ୍ କରିନେଉଛି। ପ୍ରନ୍କୁ ଧୋଇକି ରଖିଥିଲି। ଏଠି ସ୍ୱାଦ ହିସାବରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 4 ଟେବୁଲ୍ ସ୍ପୁନ୍ ଦହି ପକାଇଲି ଆଉ ତାକୁ ଭଲସେ ମୁଁ ଏବେ ମିକ୍ସ କରିନେଉଛି। ମିକ୍ସ କରିକି ଲିଡ଼୍ କଭର୍ କରିକି 20 ମିନିଟ୍ରୁ 30 ମିନିଟ୍ ପର୍ଯ୍ୟନ୍ତ ମୁଁ ମ୍ୟାରିନେଟ୍ ହେବା ପାଇଁ ଭଲସେ ଛାଡ଼ିନେବି। ମ୍ୟାରିନେଟ୍ କରିକି ଛାଡ଼ିଦେବି, ତାପରେ ମୁଁ କରିବି ପ୍ରନ୍। ତା ଭିତରେ ଦେଖନ୍ତୁ, ଚିକେନ୍ ଆମର ଟିକେ ଟିକେ ହେଇ ଆସିଲାଣି। କଭର୍ ଖୋଲିକି ତାକୁ ତଳେ ନ ଲାଗିଯାଉ, ସେଥିପାଇଁ ଟିକେ ଭଲସେ ଚଲେଇ ନେଉଛି। ଫିର୍ ବି ହେଇନି, ଆଉ ଥରେ ଲିଡ଼୍ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। 2-3 ମିନିଟ୍ ପରେ ଆପଣ ଦେଖିପାରୁଥିବେ ଚିକେନ୍ର କଲର୍ ଆସିଗଲାଣି ଆଉ ପୁରା ପାଣି ଯେତିକି ବାହାରିଥିଲା ଭଲସେ ପୁରା ଶୁଖିକି ଆସିଲାଣି। ଆଉ ଚିକେନ୍ ଦେଖନ୍ତୁ, ପୁରା ହାଡ଼ରୁ ଅଲଗା ବି ହେଲାଣି, ମାନେ ସିଝିଗଲାଣି ଚିକେନ୍। ଏବେ ମୁଁ ଏଇଠି ଗରମ ପାଣି ପକାଇଲି, 1 କପ୍ ଗରମ ପାଣି ପକାଇଲି। ଗରମ ପାଣି ପକାଇ ସାରିଲା ପରେ ତାକୁ ଟିକେ ଭଲସେ ମିକ୍ସ କରିନେଉଛି। ତାପରେ ଏଠି ମୁଁ ଗରମ ମସଲା, 1.5 tea spoon ଗରମ ମସଲା ପାଉଡ଼ର ପକାଇଲି। ତାପରେ କ'ଣ ସେଇଟା ଆମର କସୁରୀ ମେଥି ପକାଇକି ତାକୁ ଭଲସେ ମୁଁ ଏବେ ମିକ୍ସ କରିନେଉଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଚଲେଇଲି। ତାପରେ ଏବେ ଲିଡ଼୍ କଭର୍ କରି ଛାଡ଼ି ନେବା। 3ରୁ 4 ମିନିଟ୍ ପରେ ଚିକେନ୍ ଆମର ପୁରା ବନିକି ରେଡ଼ି ହେଇଗଲାଣି। ଲାଷ୍ଟ ଟିକେ ଧନିଆ ପତ୍ର କାଟି ରଖିଥିଲି, ଧନିଆ ପତ୍ର ପକାଇଲି। ତାପରେ ତାକୁ ଭଲସେ ମିକ୍ସ କରିକି ଏବେ କଭର୍ ଢାଙ୍କିକି, ଲିଡ଼୍ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, ଚିକେନ୍ ହେଇଗଲା। ଏବେ ଚାଲନ୍ତୁ ପ୍ରନ୍ କରିବା। ତ ତ ଫ୍ରେଣ୍ଡସ୍, ଏଇଠି ମୁଁ ଘି ରୋଷ୍ଟ ପ୍ରନ୍ ବନାଇବା ପାଇଁ 2 ଟି ସ୍ପୁନ୍ ଗୋଟା ଧନିଆ, 4ରୁ 5 ରେଡ଼୍ ଚିଲି, 2 ଟି ସ୍ପୁନ୍ ଜିରା, 2 ଟି ସ୍ପୁନ୍ ପାନମହୁରି। ତାପରେ ଆମମାନେ ଏଇଠି ନେବା 1 ଟି ସ୍ପୁନ୍ ଖଣ୍ଡେ ମୁଁ ଏଇଠି ନେଲି ଏ ଯେଉଁ ଆମର ଗୋଲମରିଚ। ତ ତାକୁ ମୁଁ ଏବେ ଭଲସେ ଟିକେ ରୋଷ୍ଟ କରିନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ରୋଷ୍ଟ କରିସାରିଲା ପରେ ଦେଖନ୍ତୁ, ତା କଲର୍ ଚେଞ୍ଜ ହେଇ ଆସିଲାଣି। ଟିକେ ଥଣ୍ଡା ହେଇସାରିଲା ପରେ ଏଇଟା ଆମେ 4ରୁ 5ଟା କୋଳା ମୁଁ ନେଇଛି, 5ରୁ ଛୋଟ ଛୋଟ ଇଏ ନେଇଛି, ସେଥିପାଇଁ 5ରୁ 6 କୋଳା ରସୁଣ, ଟିକେ ଅଦା ନେଇକି ତାକୁ ଗ୍ରାଇଣ୍ଡ କରିନେବି। ଏବେ ଗ୍ରାଇଣ୍ଡ କରିସାରିଲିଣି ସେଟା। ତା ଭିତରେ ମୁଁ ଗୋଟେ ପ୍ୟାନ୍ ଗରମ କରିଦେଇଥିଲି। ସେଥିରେ ମୁଁ ଏବେ 2 ଟେବୁଲ୍ ସ୍ପୁନ୍ ଘିଅ ପକେଇଲି। ଘିଅ ମେଲ୍ଟ ହେଇସାରିଲାଣି, ଆପଣ ଦେଖିପାରୁଥିବେ। ତ ଏବେ କାଟିକି ରଖିଥିବା ଗୋଟେ ପିଆଜକୁ କାଟିକି ରଖିଥିଲି, ତ ତାକୁ ଏବେ ପକେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ପିଆଜକୁ ଭଲସେ ଫ୍ରାଏ କରିବା, ଯେମିତିକି ଆମର କଲର୍ ଚେଞ୍ଜ ହେଇଗଲା ପରେ ପିଆଜରେ ଆମେ ମ୍ୟାରିନେଟ୍ କରିକି ଯେଉଁ ପ୍ରନ୍ ରଖିଛନ୍ତି ସେଟାକୁ ପକେଇକି ତାପରେ ପୁଣି ଫ୍ରାଏ କରିବା। ତ 1-2 ମିନିଟ୍ ହେଇସାରିଲାଣି, ଆପଣ ଦେଖିପାରୁଥିବେ ଯେଉଁ ପିଆଜର କଲର୍ ଚେଞ୍ଜ ହେଇଯାଇଛି। ତ ମୁଁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ପ୍ରନ୍କୁ, ସେଇଟା ମୁଁ ଏବେ ପକେଇଲି। ତାପରେ ପିଆଜ ସହିତ ଆକୁ ଭଲସେ ମିକ୍ସ କରିନେବି, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇବି। ତାପରେ ଲିଡ୍ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ତାପରେ ପୁଣି ମଝିରେ ଚେକ୍ କରିବା, ପୁଣି ଆଉ ଥରେ ଲିଡ୍ କଭର୍ କରିକି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା, ଯେତେ ଟିକେ ପ୍ରନ୍ଟା ବଏଲ୍ ହେଲା ପର୍ଯ୍ୟନ୍ତ। 2-3 ମିନିଟ୍ ହେଇସାରିଲାଣି, ମୁଁ ଏବେ ଖାଲି ଖୋଲିକି ଟିକେ ଚେକ୍ କଲି। ତାପରେ ଆଉ ଥରେ ମୁଁ ଲିଡ୍ କଭର୍ କରିକି ଆଉ 3 ମିନିଟ୍ ପର୍ଯ୍ୟନ୍ତ ପ୍ରନ୍ ବଏଲ୍ ହେବା ପର୍ଯ୍ୟନ୍ତ, ଭଲସେ ସିଝିଲା ପର୍ଯ୍ୟନ୍ତ ଲିଡ୍ କଭର୍ କରିକି ଛାଡ଼ି ନେବା। ତ ଫ୍ରେଣ୍ଡସ୍, 3 ମିନିଟ୍ ହେଇଗଲାଣି। ଏବେ ଦେଖିପାରୁଥିବେ, ଟୋଟାଲ୍ ଆମର 6 ମିନିଟ୍ ପର୍ଯ୍ୟନ୍ତ ମୁଁ ରଖିଥିଲି। ପ୍ରନ୍ ଗୁଡ଼ାକ ବଏଲ୍ ହେଇଗଲାଣି ବହୁତ ଭଲସେ। ଆଉ ମୁଁ ଯେଉଁ ଏବେ ଗ୍ରାଇଣ୍ଡ କରି ରଖିଥିଲି ମସଲା, ତାକୁ ମୁଁ ଏବେ ପକାଉଛି। ତାକୁ ପକାଇ ସାରିଲା ପରେ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲସେ କଷିବି। ତାପରେ ଟିକେ ପାଣି ପକାଇକି, ଯେଉଁ ମସଲା ଗ୍ରାଇଣ୍ଡରରେ ଯେଉଁ ଲାଗିଥାଏ ମସଲା, ସେଇଥିରେ ହିଁ ଟିକେ ନାକୁ ପାଣି ଆଡ଼୍ କରିବେ। ହାଫ୍ କପ୍ ହିଁ ପାଣି ଆଡ଼୍ କରିବା, ବେଶୀ ଆଡ଼୍ କରିବେନି। ଗୋଟେ ମିନିଟ୍ ମୁଁ ଆଗ ତାକୁ ଭଲସେ ଟିକେ କଷି ନେଉଛି। ତାପରେ ପାଣି ମିଶେଇକି, ପାଣି ହାଫ୍ କପ୍ ଖଣ୍ଡେ ପାଣି ପକାଇକି ଭଲସେ ପୁଣି ମସଲା ସହିତ ମିକ୍ସ କରିନେବି। ତାପରେ ମୁଁ ଲିଡ୍ କଭର୍ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା, ତାକି ଆମର ଏଇ ମସଲାଟା ଟିକେ ଭଲସେ କଷି ହେଇଯିବ। ତ ଏବେ ଲିଡ୍ କଭର୍ କରିକି ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। 2 ମିନିଟ୍ ହେଇସାରିଲାଣି, ଆପଣ ଦେଖିପାରୁଥିବେ ଉପରୁ ବି କଲର୍ କେତେ ବଢ଼ିଆ ଆସିଛି ଆଉ ତଳୁ ବି ମସଲା ଗୁଡ଼ାକ ବହୁତ ଭଲସେ ହେଇସାରିଲାଣି। ଏବେ ଲାଷ୍ଟରେ ମୁଁ ଆପଣଙ୍କୁ ଚିକେନ୍ ଯେତେବେଳେ ବନେଇଥିଲି, ମୁଁ ସେତେବେଳେ କହିଥିଲି କି ଆମେ ଏଇଠି ଗୁଡ଼ ପକାଇବା। ଗୁଡ଼ ଅଛି ଯଦି ପକାନ୍ତୁ, ମୋ ପାଖରେ ଗୁଡ଼ ନାହିଁ, ତ ସେଥିପାଇଁ ମୁଁ ଏଇଠି ଚିନି ପକାଇ ନେଉଛି। ବ୍ରାଉନ୍ ସୁଗାର ଥିଲା, ତ ବ୍ରାଉନ୍ ସୁଗାର 2 ଟେବୁଲ୍ ସ୍ପୁନ୍ ପକାଇଲି। ତାପରେ ଲାଷ୍ଟରେ ମୁଁ ଯେମିତି ଲାଷ୍ଟ ଟାଇମ୍ ପାଇଁ ଚିକେନ୍ କଲାବେଳେ ମୁଁ ଆପଣଙ୍କୁ କହିଥିଲି, ରାଇଟ୍, ଆମେ ଆପଣଙ୍କ ପାଖରେ ଯଦି କରି ଲିଭ୍ସ ରହୁଛି, ଆପଣ ଯାହା ବି ହେଲେ ପକାଇବେ। ତ ମୋ ପାଖରେ ଏଇଥରକ କରି ଲିଭ୍ସ ଆଭେଲେବୁଲ୍ ଥିଲା। କରି ଲିଭ୍ସ ପକାଇକି ତାକୁ ଟିକେ ଭଲସେ ମିକ୍ସ କରିନେଲି। ତାପରେ ଆମର ଏଇଟା ବନିକି ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିନେଲି। ତ ଫ୍ରେଣ୍ଡସ୍, ଏବେ ମୁଁ ପନିର ଆଉ କୋବି ତରକାରୀ ବନାଇବା ପାଇଁ ଯାଉଛି। ସେଥିପାଇଁ ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ଇଏ ନେଲି, ସୋରିଷ ତେଲ ନେଇଥିଲି, ଶୁଖି କଞ୍ଚା ଲଙ୍କା, ତେଜପତ୍ର, 1 ଟି ସ୍ପୁନ୍ ଜିରା। ତାକୁ ଟିକେ ଚଲେଇଦେଲା ପରେ ମୁଁ ଏଇଠି କାଟିକି ରଖିଥିବା ପିଆଜକୁ ପକାଇଲି। ତ ପିଆଜ ପକାଇ ସାରିଲା ପରେ ତାକୁ ଟିକେ ଭଲସେ ଚଲେଇ ନେବି। ଏବେ ଗୋଟେ ମିନିଟ୍ ପରେ ପିଆଜର କଲର୍ ଚେଞ୍ଜ ହେଇସାରିଲା ପରେ ଏଠି ଅଦା ରସୁଣ ପେଷ୍ଟ ଆମେ ଏବେ ପକାଇବା। ଏଠି 2 ଟେବୁଲ୍ ସ୍ପୁନ୍ ମୁଁ ଅଦା ରସୁଣ ପେଷ୍ଟ ପକାଉଛି। ଅଦା ରସୁଣ ପେଷ୍ଟକୁ ମୁଁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବି। ଫ୍ରାଏ କରିସାରିଲା ପରେ ଆମେ ଟମାଟୋ ପକାଇବା। ତ ଗୋଟେ ମିନିଟ୍ ହେଇସାରିଲାଣି। ତାପରେ ମୁଁ କାଟିକି ରଖିଥିଲି ଗୋଟେ ଟମାଟୋକୁ, ଟମାଟୋ ପକାଇକି ତାକୁ ଟିକେ ଭଲସେ ଚଲେଇ ନେବି। ତାପରେ ସ୍ୱାଦ ହିସାବରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 1 tea spoon red chilli powder, 1 tea spoon ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର ସବୁ ପକାଇକି ଭଲସେ ମିକ୍ସ କରିନେବି। କିନ୍ତୁ ଆପଣ ଦେଖିପାରୁଥିବେ, ଆମର ଏଇ ମସଲାଟା ନା ଟିକେ ଶୁଖିଲା ଅଛି, ତ ତଳୁ ଲାଗିଯିବ। ସେଥିପାଇଁ ମୁଁ ଜଷ୍ଟ ଅଳ୍ପ ଟିକେ ପାଣି ପକାଉଛି। ତ ପାଣି ପକାଇକି ତାକୁ ଭଲସେ ଚଲେଇ ନେଉଛି, ତାକି ଆମର ମସଲା ଗୁଡ଼ାକ ନ ଲାଗିଯାଉ। ସେଥିପାଇଁ ମୁଁ ଟିକେ ପାଣି ପକାଇଲି। ଆଉ ଏବେ ମସଲା ଆମର ଭଲସେ ହେଇଗଲାଣି। ମୁଁ କୋବିକୁ କାଟିକି ରଖିଥିଲି, ତ ଟିକେ ବଡ଼ ବଡ଼ ସାଇଜ୍ର କୋବି କାଟିଛି, ଆପଣ ଦେଖିପାରୁଥିବେ। ତାକୁ ଭଲସେ ମିକ୍ସ କରିକି ଆଗ କୋବିକୁ ଆମେ ଟିକେ ବଏଲ୍ ହେବା ପାଇଁ ଛାଡ଼ିବା, ତାପରେ ପନିର ଆଉ ମଟର ପକାଇବା। ତ ଫ୍ରେଣ୍ଡସ୍, 2ରୁ 3 ମିନିଟ୍ ହେଇଗଲାଣି। ଏବେ ଦେଖିବା ଆମର କୋବି ସିଝିଲାଣି କି ନାହିଁ। କୋବି ସିଝି ଆସି ସାରିଲାଣି। ଆଉ ଟିକେ ଜଷ୍ଟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି ଚଲେଇ ନେଉଛି। ତାପରେ ମୁଁ ଯେଉଁ କାଟିକି ରଖିଥିଲି ପନିର, ପନିର ପକାଇବି। ପନିରକୁ ପକାଇକି ଜଷ୍ଟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ବଏଲ୍ କରିବି, ସରି, ବଏଲ୍ କରିବି କହୁଛି, ଟିକେ ମିକ୍ସ କରୁଛି କୋବି ସହିତ। ତାପରେ ମୁଁ ଏଇଠି ଗ୍ରୀନ୍ ମଟର 1 କପ୍ ପକାଉଛି।
ଗ୍ରୀନ୍ ମଟର ପକାଇ ସାରିଲା ପରେ ତାକୁ ସବୁ ଗ୍ରୀନ୍ ମଟର, କୋବି, ପନିର ସବୁ ଭଲସେ ମସଲା ସହିତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲସେ ମିକ୍ସ କଲି। ତାପରେ ଏଇଠି ମୁଁ 1 କପ୍ ଗରମ ପାଣି ପକାଉଛି। ଗରମ ପାଣି ପକାଇଲା ପରେ ଆଉ ଟିକେ ଜଷ୍ଟ ମିକ୍ସ କରିନେଇକି ସେଥିରେ ଟିକେ ଲାଷ୍ଟରେ ଆମେ କ'ଣ କହିଲେ ଗରମ ମସଲା, ମୁଁ 1 ଟି ସ୍ପୁନ୍ ଗରମ ମସଲା ଏଇଠି ପକାଇବି। ଆଉ କସୁରୀ ମେଥି ଟିକେ ପକାଇବା। ପକାଇକି ତାକୁ ଭଲସେ ମିକ୍ସ କରିନେଉଛି। ପାଣି ଫୁଟିବା ପାଇଁ ମୁଁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲିଡ଼୍ କଭର୍ କରି ଛାଡ଼ିନେବି। 2ରୁ 3 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଆମର ପନିର ତରକାରୀ ବନିକି ପୁରା ରେଡ଼ି ହେଇଯାଇଛି। ଆଉ ଲାଷ୍ଟରେ ଖାଲି ଧନିଆ ପତ୍ର ପକାଇକି ଗ୍ୟାସ୍ ଅଫ୍ କରିନେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମୁଁ ସର୍ଭ କରି ନେଉଛି। ଦେଖନ୍ତୁ, ମୁଁ ପ୍ଲେଟ୍ରେ କ'ଣ କ'ଣ ଦେଇଛି। ଭାତ, ନଡ଼ିଆ ଦହି ଚଟଣି, ସେଇଟା ମୁଁ ଆଉ ଦିନ ଆପଣଙ୍କୁ ଦେଖେଇବି। ଘି ରୋଷ୍ଟ ପ୍ରନ୍, ଚିକେନ୍, ରୁଟି, ମିଠା, ଆମ୍ବ, ତାପରେ ଦହିବରା, ଡାଲି ଆଉ ପନିର ଆଉ କୋବି ଆଳୁ ତରକାରୀ। ତ ଦେଖନ୍ତୁ, କେତେ କମ୍ ସମୟ ଭିତରେ ଆମେ ଗୋଟେ ସୁନ୍ଦର ନନଭେଜ୍ ଥାଳି ବନେଇକି ଗେଷ୍ଟମାନଙ୍କୁ ସର୍ଭ କରିପାରିବା।
देखो फ्रेंड्स, मैं प्रताप का वीडियो नहीं करने वाली थी, बट प्रताप बोल रहे हैं कि उसको वीडियो में आना है, तो इसीलिए मैं कर रही हूँ। तो बोलो प्रताप, कैसे लग रहा है तुम्हें सब कुछ?
Shrimp curry super.
Super है ना?
पहले पहले अपना हेयर स्टाइल का थोड़ा राज बताओ, फिर शुरू करो।
वो एक में एक बार हाँ, बताओ।
स्टाइल, क्योंकि यहाँ सब सैलून बंद हो गए तो बाल ऐसे बढ़ रहे हैं।
अरे, मेरे मैं जैसे बाल कटवाई थी।
मेरे को लगा तेरा बैंगलोर में कोई मूवी ऑडिशन है अभी साउथ का, जाने के बाद यहाँ से।
स्नेहा ने बहुत ट्राई किया बाल काटने का, लेकिन
क्या डर गई क्या?
मेरा वीडियो देखने के बाद ही डर गया। देखा था ना, मेरा काट दी थी थोड़ा उड़ा दिया।
इसीलिए मैं और सागर का नहीं कट रही हूँ अभी।
अच्छा।
तो फ्रेंड्स, ये है आंटी और वो तो स्नेहा है, आप लोग को पता होगा, राइट? स्नेहा, तुझे कैसे लग रही है बोल?
चिकन तो बहुत मस्त लगा है।
वो श्रिम्प नहीं खा रही है तो इसके लिए उसको नहीं पता है। और बाकी पनीर तो नहीं खाई?
नहीं, वो वेज वाला नहीं, बाद में, अभी चिकन पे फोकस है मेरा।
ठीक है। ତ ଫ୍ରେଣ୍ଡସ୍, ଆଣ୍ଟି ଆଜି ମୋତେ ବହୁତ ହେଲ୍ପ କରିଦେଇଛନ୍ତି ରୁଟି ବନାଇବାରେ, କାରଣ ମୁଁ ବହୁତ ଏତେ ବାକି ସବୁ କରିଦେଇଥିଲି, ବଟ୍ ଆଣ୍ଟି ମୋତେ ରୁଟି ଆଉ ଦହିବଡ଼ାରେ ବହୁତ ହେଲ୍ପ କରିଛନ୍ତି। ଦହିବରା ରେସିପି ତ ମୁଁ ଆପଣମାନଙ୍କୁ ଦେଖେଇନି, ତାକି ଆପଣମାନେ ଜାଣିଛନ୍ତି, ବହୁତ ଟାଇମ୍ ଦେଖେଇଛି, ସେଥିପାଇଁ ଦେଖେଇନି। କି ଶ୍ରିମ୍ପ ଆପଣମାନଙ୍କୁ ଦେଖେଇଛି, ମାନେ ଚିଙ୍ଗୁଡ଼ି କେମିତି ବନେଇଛି। ଘି ରୋଷ୍ଟ ବରା ଥରେ ଆପଣଙ୍କୁ ଚିକେନ୍ ଦେଖେଇଥିଲି, ତ ଘି ରୋଷ୍ଟର ଆଜି ଚିଙ୍ଗୁଡ଼ି ବନେଇଥିଲି, ବହୁତ ବଢ଼ିଆ ଲାଗିଲା। ସେଇଟା ଲାଷ୍ଟ ଟାଇମ୍ ରଜରେ ବି ନେଇକି ଯାଇଥିଲି, ତ ସମସ୍ତଙ୍କୁ ବହୁତ ପସନ୍ଦ ହେଇଥିଲା, ତ ମୁଁ ସେଥିପାଇଁ ଜାଣିକି ଆଜି ବନେଇଥିଲି, ତ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆକୁ ଚିକେନ୍ ବି ବହୁତ ଭଲ ଲାଗିଛି। ଚିକେନ୍ ତ କିନ୍ତୁ ନର୍ମାଲ୍ ଚିକେନ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ସମସ୍ତେ ଯାଇସାରନ୍ତୁ, ମୁଁ ରାତିରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଠିକ୍ ଅଛି, ବାଏ। ତ ଫ୍ରେଣ୍ଡସ୍, ଏବେ ହେଲାଣି ରାତି 12ଟା 15 ହେଲାଣି। ତ ଆଜିର ଭିଡ଼ିଓରେ ତ ଆଉ କିଛି ବି ମୋତେ କହିବାର ନାହିଁ, କାରଣ ମୁଁ ବହୁତ ଥକି ଯାଇଛି। ଆଉ ମୋ ପାଦ ପେନ୍ ଯେମିତି ଆଗରୁ ହେଉଥିଲା, ଆପଣମାନେ ଜାଣିଛନ୍ତି, ମଝିରେ କହୁଥିଲି, ତ କଣ୍ଟିନ୍ୟୁଅସଲି ନା ଛିଡ଼ା ହେଇ କାମ କଲା ପରେ ମୋ ପାଦଟା ସତରେ ପେନ୍ ହେଉଛି ଏବେ ବି। ତ ନିଦ ବି ପ୍ରବଳ ଜୋରସେ ଲାଗିଲାଣି, ତ ଯାଉଛି ଶୋଇବି। ସେ କ'ଣ କରୁଛନ୍ତି, ସେ ସବୁ ଜିନିଷ ଗୁଡ଼ାକ ମୁଁ ଟିଫିନରେ ଭର୍ତ୍ତି କରିଦେଇଥିଲି, ସେ ଏବେ ରଖିଦେଉଛନ୍ତି ଖାଲି ଫ୍ରିଜ୍ରେ। ବାକି ଯାହା ହଉ, ସବୁ ପରଫେକ୍ଟ ହେଇଥିଲା, ଯେତିକି ଯାହା କରିଥିଲି, କିଛି ବଳିଲାନି ସେମିତି, ଖାଲି ଅଳ୍ପ ଅଳ୍ପ ଟିକେ ବଳିଛି, ଚଳିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ବାକି ଆପଣମାନଙ୍କୁ କେମିତି କ'ଣ ଲାଗିଲା ସବୁ ରେସିପି? ଯଦି ଭଲ ଲାଗିଲା, ଆପଣମାନେ ବି ଗେଷ୍ଟ ଆସିଲା ବେଳେ ସେମିତି କରିପାରିବେ। ହଁ, ଗୋଟେ ଗୋଟେ ଏଇଟା ଦେଖନ୍ତୁ, ମୋ ପାଇଁ ଆଣିକି ଆସିଥିଲା ସିଏ। କେମିତି ଲାଗୁଛି କମେଣ୍ଟ କରି କହିବେ, ହେଲା। ତା ଭିତରେ ବି ଭଲ ଅଛି, ଗୋଟେ ଛୋଟ ପର୍ସଟେ ଅଛି ଏମିତି, ଦେଖନ୍ତୁ। ଏଇଟା ବି ଚାହିଁଲେ ମୁଁ ଏକଲା ଏମିତି ନେଇ, ମାନେ ଏମିତି ଗୋଟେ ଏମିତି ନେଇପାରିବି। କଲର୍ ମୋତେ ବେଶୀ ପସନ୍ଦ ଆସିଲା ନା ଧନ? ବାକି ଆଗକୁ ଆପଣମାନଙ୍କୁ ଆମମାନେ କହିବୁ। ଆମେ ଟିକେ ବହୁତ ବ୍ୟସ୍ତ ରହିଯାଉଛି ଏବେ, ଯେହେତୁ ବୋଉର ଦେହ ଭଲ ନଥିଲା, ଏମିତି ସବୁ କହିଥିଲି ଆପଣମାନଙ୍କୁ, ସେଇଥିପାଇଁ ତ ଭିଡ଼ିଓ ଅପଲୋଡ଼ ଛାଉ ରଖିଦିଅ, କିଛି କରନି। ତ ସେଥିପାଇଁ ତ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ଏବେ କଣ୍ଟିନ୍ୟୁଅସଲି କରିବି ବୋଲି ଭାବିଛି, ବଟ୍ ଟିକେ ଆମମାନେ ବିଜି ରହୁଛୁ। ମୁଁ ଆପଣଙ୍କୁ ଏଇଟା ଏଡ଼ିଟିଂ କରିକି ମୁଁ ଏଇଟା କାଲି ହିଁ ଅପଲୋଡ଼ କରିବି, କାରଣ ଆଜି ମୋର ଜମା ବି ଆଉ ନାହିଁ, ମୁଁ ଆଉ କରି ହିଁ ପାରିବିନି ଏଡ଼ିଟିଂ। ଶୁଖିଲା ଲଙ୍କା ଜାଗାରେ ଶୁଖିଲା କଞ୍ଚା ଲଙ୍କା କେତେବେଳେ କହିଦେବି ପୁଣି। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ, ନମସ୍କାର। ତୁମେ ଟିକେ ଆସିଯାଅ, ତୁମକୁ ବହୁତ ମିସ୍ କରୁଥିବେ ସମସ୍ତେ। ଆଜି ସବୁ ଖାଇବା ମସ୍ତ ହେଇଥିଲା ନା? ଅଙ୍କଲ ଆଣ୍ଟି ସମସ୍ତେ ଖାଇକି ବହୁତ ଖୁସି। ଆଣ୍ଟି କହୁଛନ୍ତି, ଏ ଆମେରିକାରେ ଏଇ ଜାଗାରେ ଏତେ ଲୋକ ଭଲ ରୋଷେଇ କରନ୍ତିନି, ବଟ୍ ये लड़की ना सब कुछ अच्छा बनाई है।
ପ୍ରନ୍ ଖାଇକି ଅଙ୍କଲ ପୁରା ମାନେ ବହୁତ ହିଁ ଖୁସି।
ପ୍ରତାପ ବି ଖୁସି।
ପ୍ରନ୍ଟା ସମସ୍ତଙ୍କୁ ବହୁତ ହି ଭଲ ଲାଗିଲା, ଅଲଗା ଲାଗିଲା, ଘି ରୋଷ୍ଟଟା ଯେହେତୁ ଅଲଗା ଲାଗିଲା। ଚିକେନ ବି ବହୁତ ବଢ଼ିଆ ହେଇଥିଲା। ତ ହଁ, ତ କ'ଣ ଆଉ, ଆଜି ତ ପୁରା ମିଲ୍ ଯେଉଁ ଥାଳିଟା ସର୍ଭ ହେଇଥିଲା, ସେଇଟା ମୁଁ ଖାଇଲି ଫ୍ରେଣ୍ଡ।
ପ୍ରତାପ ଏଇ ଯୋଉ ତା ଭାଇ ବି ବହୁତ ଖୁସି ଥିବ।
ତ ସେଠିରେ ଦହିବରା, ଭାତ ଫାତ ଥାଇ ରୁଟି, ତାପରେ ମୁଁ ଆଜି ତିନିଟା ଖାଇଦେଇଛି, ମାନେ ଆଜି ମୁଁ ଆଉ ଉଠି ପାରୁନି।
ଖାଇନଥାନ୍ତ, ରଖିଦେଇଥାନ୍ତ।
ଆରେ ସେ ଫାଳେ ଫାଳେ କରିକି ଯୋଉ
ସେଇଟା ଯୋଉ ସର୍ଭ କରିଥିଲି ନା, ସେଇଟା ମୁଁ ଆଙ୍କୁ ଜାଣି ଶୁଣିଦେଲି, କାରଣ ଥଣ୍ଡା ହେଇଯାଇଥିଲା ନା, ତ ସମସ୍ତେ ବସୁ ବସୁ, ତ ସେଥିପାଇଁ ସେମାନଙ୍କୁ ଦେଇନଥିଲି, ବଟ୍
ସେ ପୁରା ମାନେ ଖାଇକି ପୁରା ଥାଳି ପୁରା ପେଟ ଟୁଲ ତା ଚିକେନ ଆଉ ପ୍ରନ୍ ଏସବୁ ଖାଇକି। ତ ସେଇଆ ଆଉ ଆଜି ଆଜି ପୁରା ରୋଷେଇ ରିତୁ କରିଛନ୍ତି।
ବହୁତ ଦିନ ପରେ ଏମିତି ଖାଇବା
ମୁଁ କହିଲି ମୁଁ କରିବି, କିନ୍ତୁ ସେ କହିଲେ ନା, ମୁଁ ଆଜି
୨ଘଣ୍ଟାରେ ହେଇଗଲା 5ଟା।
ଜଣେ ଜଣେ ରୋଷେଇ କଲେ କେତେ ସମୟ ଲାଗିବ ପୁରା ଥାଳିଟା, ତାଙ୍କୁ ସେଇଟା ଦେଖେଇବାର ଅଛି। ମୁଁ କହିଲି ହଉ କର ଆଉ ତ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆମମାନେ ଏଇଠି ରଖୁଛୁ। ଆଗକୁ ଗୋଟେ ଗୁଡ୍ ନ୍ୟୁଜ୍ ଦେବାର ଅଛି, ତ କହିବି ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ, ନମସ୍କାର।
ରକ୍ଷା ପୂର୍ବରୁ ଖାଲି ଗୋଟେ କଥା ଆମର କି ହଁ, ସୁପ୍ରିମକୋର୍ଟଙ୍କ ଯୋଉ ରଥଯାତ୍ରା ନ ହବାର ଯୋଉ ମାନେ ଡିସିସନଟା।
ଯୋଉ ରଥଯାତ୍ରା ନା ଡିସିସନ୍। ସୁପ୍ରିମକୋର୍ଟ ଯେଉଁ ଆମମାନଙ୍କୁ ଅର୍ଡ଼ର ଦେଇଛନ୍ତି ରଥଯାତ୍ରା ନ ହେବ ବୋଲି, ତ ସେଥିପାଇଁ ତ ମନ ବହୁତ ଦୁଃଖ ଲାଗୁଛି।
ବହୁତ ଦୁଃଖ ଲାଗୁଛି।
କାରଣ ଲାଗୁଛି ରଥଯାତ୍ରା ହେବନି, ତ ଏମିତି ବହୁତ ମାନେ ମୁଁ ଜାଣିଛି ଏଇଟା ସମସ୍ତଙ୍କୁ ଦୁଃଖ ଲାଗୁଥିବ।
ମାନେ ମୁଁ ଏବେ ଆଜି ହିଷ୍ଟ୍ରି ପଢୁଥିଲି ଫ୍ରେଣ୍ଡସ୍, ଇଭିନ୍ ମୁଁ ଯୋଉ ସ୍ନେହା ଏମାନେ ସବୁ ଆସିଥିଲେ, ଅଙ୍କଲ ଆଣ୍ଟି, ଏମାନଙ୍କୁ ମୁଁ ଆଜି ହିଷ୍ଟ୍ରି କହୁଥିଲି। ଏବେ ଦିନେ 2 ଦିନ ତଳେ ମୁଁ ପଢୁଥିଲି, ଆଜି ଏମାନଙ୍କୁ କହୁଥିଲି କି ରଥଯାତ୍ରା କେବେ ବନ୍ଦ
ସେ ଅଙ୍କଲ ଜାଣିଛନ୍ତି ନା, ଯେତେବେଳେ ଘରେ ପଶିଲେ ଆଗ ଜୟ ଜଗନ୍ନାଥ କହିଲେ, ଠାକୁରଙ୍କ ପାଖକୁ ଆସିକି ମୁଣ୍ଡିଆ ମାରିକି ଜୟ ଜଗନ୍ନାଥ କହିଲେ।
ଠାକୁରଙ୍କୁ ଯାଇକି ମୁଣ୍ଡିଆ ବି ମାରିଲେ। ସେ ବି ବହୁତ ତାଙ୍କର ଇଚ୍ଛା ଅଛି, ଅଙ୍କଲ କହୁଥିଲେ ମୁଁ ପୁରୀ ଯିବା ପାଇଁ, ବଟ୍ ଏବେ କରୋନା ଚାଲିଛି ବୋଲି ଆଉ ଯାଇ ହେବନି, ଦେଖିବା ଗୋଟେ ବର୍ଷ ପରେ ଭାବିବା, ଏମିତି କହିଲେ।
ପୁରୀ ଯିବା ପାଇଁ।
ମୁଁ ଅଙ୍କଲକୁ କହୁଥିଲି ପୁରୀ, କୋଣାର୍କ ଏସବୁ କହୁଥିଲି, ଆଉ କହୁଥିଲି ମରିନ୍ ଡ୍ରାଇଭ୍ ଏମିତି ଅଛି।
ଚିଲିକା ବିଷୟରେ ବି ଡିସ୍କସନ୍ କରୁଥିଲୁ।
ଚିଲିକା ବିଷୟରେ ଆକ୍ଚୁଆଲି ଆମେ କଥା ହଉଥିଲୁ। ମୁଁ ଅଙ୍କଲକୁ କହୁଥିଲି କଳାପଥର ଯେଉଁ ଆଟାକ୍ କରିଥିଲା ଯେଉଁ ଟାଇମ୍ରେ, ସେଇ ଟାଇମ୍ରେ ରଥଯାତ୍ରା କିଛି ଦିନ ପାଇଁ, ମାନେ କିଛି ବର୍ଷ ପାଇଁ ରଥଯାତ୍ରା ହେଇନଥିଲା, ମାନେ ସେ ପ୍ରୋବ୍ଲେମ୍ ଯାହା ଯାହା ହେଇଥିଲା ନା, ତ ସେଇ ବିଷୟରେ କହୁଥିଲି। ଆଉ ଏବେକା ଟାଇମ୍ ଦେଖନ୍ତୁ ଅଙ୍କଲ, କରୋନା ପାଇଁ ଏମିତି ସୁପ୍ରିମକୋର୍ଟ ମନା କରୁଛି, ତ ଲୋକମାନଙ୍କର ସବୁ ମନ ଦୁଃଖ। ହୋପଫୁଲି ମଣ୍ଡେ ଦିନ ରିଭ୍ୟୁ ପିଟିସନ୍ ଫାଇଲ୍ ହେଉଛି, ହୋପଫୁଲି ମେ ବି ଗଭର୍ଣ୍ଣମେଣ୍ଟ ବୁଝିବ, ମାନେ ସୁପ୍ରିମକୋର୍ଟ ବି ବୁଝିବ।
ମତେ ଚାହୁଁଛି ଏମିତି ଅର୍ଡର ଦେଇଦିଅନ୍ତୁ, ଆଟଲିଷ୍ଟ ଲୋକ ନ ଟାଣିଲେ ବି ହାତୀ ଆଉ ସେଇଟା
ଆଟଲିଷ୍ଟ ଯୋଉ ଟାଣିବେ ବୋଲି କହୁଥିଲେ, ସେଇ ରୁଲଟା ଆଟଲିଷ୍ଟ ହେଲେ ବି ଆଟଲିଷ୍ଟ ରଥ ଗଡ଼ିବ, ଠିକ ଅଛି, ଲୋକ ନ ଟାଣିକି ହାତୀ ଟାଣିବେ, ସେଇ ଦୃଷ୍ଟିରୁ ସେମିତି ହେଲେ ବି ହୁଅନ୍ତା।
କ୍ରାଉଡ ନ ହଉ, ହଁ।
ବଟ୍ ଦେଖିବା ଯାହା ସୁପ୍ରିମକୋର୍ଟ ଅର୍ଡ଼ର ଦେବେ, ଗଭର୍ଣ୍ଣମେଣ୍ଟ ଯାହା ଆମର ଷ୍ଟେପ୍ ନେବେ, ଦେଖିବା। ଆଉ କ'ଣ କରିପାରିବା, ଆମେ ପ୍ରେ କରିପାରିବା, ସବୁ ପ୍ରଭୁଙ୍କ ଇଚ୍ଛା ସାଙ୍ଗମାନେ।
ଯଦି ରଥଯାତ୍ରା ନ ବି ହବ ନା, ସେଇ ଠାକୁରଙ୍କର ହିଁ ଇଚ୍ଛା ଥିବ ନ ହଉ, ଯଦି ହବ ସେଇ ଠାକୁରଙ୍କର, ଯଦି ଠାକୁରଙ୍କର ଇଚ୍ଛା ଥିବ କୋଉ କେହି ବି ଅଟକେଇ ପାରିବେନି। ସତ କଥା କହିବାକୁ ଗଲେ ସେଇଆ।
ରଥ ଗଡ଼ିବା ପାଇଁ ଠାକୁରଙ୍କର ହିଁ ଇଚ୍ଛା ଦରକାର, ତେଣୁ
ଠାକୁର ଯେମିତି ଥାଏ ନା, ରଥରେ ଠାକୁର ବହୁତ ଖେଳନ୍ତି, ରଥ ଚାଲୁଥିବ ଠାକୁର ରହିଯାଆନ୍ତି ରାଗିଗଲେ, ତ ତାଙ୍କ ଇଚ୍ଛା ହେଲେ ହିଁ ରଥ ଗଡ଼େ। ତ ଯଦି ତାଙ୍କ ଇଚ୍ଛା ହେବ କେହି ଅଟକେଇ ପାରିବେନି, ସେ ଅଟୋମେଟିକ୍ ଗଡ଼ିବ, କୌଣସି ନା କୌଣସି ଉପାୟରେ କହିକି ଗଡ଼ିବ ହିଁ ଗଡ଼ିବ।
ତ ଏତିକି ଆମେ ସେଇ ପ୍ରେ କରିବା କି ଜଗନ୍ନାଥଙ୍କ ପାଖରେ କି ରଥଯାତ୍ରାଟା ହଉ।
ତ ଚାଲନ୍ତୁ
ଭାବନାର କଥା, ବଟ୍ ସବୁ ସୁପ୍ରିମକୋର୍ଟ ଯାହା କହିବ, ଗଭର୍ଣ୍ଣମେଣ୍ଟ ମାନେ ଯାହା କହିବେ, ତ ଦେଖାଯାଉ କ'ଣ ହଉଛି ମଣ୍ଡେ ଦେଖିବା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ରଖୁଛୁ, ରହିଲୁ, ଜୟ ଜଗନ୍ନାଥ, ନମସ୍କାର, ବାଏ, ଲଭ୍ you guys.